18 ମାସର ଅସୁସ୍ଥ ଥିବା ହାତୀ ଛୁଆକୁ ଛାଡ଼ି ଚାଲିଗଲେ 22 ଟିକିଆ ହାତୀପଲ, ତା ସହିତ ଛାଡ଼ି ଚାଲିଗଲା ମା। ଏପଟେ ହାତୀ ଛୁଆର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଅସୁସ୍ଥ ଅବସ୍ଥାରେ ହାତୀ ଛୁଆ ବିଲରେ ପଡ଼ିଯାଇଥିଲା। କରଞ୍ଜିଆ ବନ ବିଭାଗ ଅସୁସ୍ଥ ହାତୀ ଛୁଆକୁ ଉଦ୍ଧାର କରି କରଞ୍ଜିଆ ବନାଞ୍ଚଳ କାର୍ଯ୍ୟାଳୟକୁ ଆଣି ଅସୁସ୍ଥ ହାତୀ ଛୁଆର ଚିକିତ୍ସା ଆରମ୍ଭ କରିଛି। ତେବେ ଖବର ଅନୁଯାୟୀ, ଗତକାଲି ସକାଳୁ ଝାଡ଼ଖଣ୍ଡୀ ହାତୀପଲ କରଞ୍ଜିଆ ବନଖଣ୍ଡର ବଡ଼ଦେଉଳି ନିକଟରେ ପହଞ୍ଚିଥିଲେ। ତେବେ ସେମାନଙ୍କ ମଧ୍ୟରୁ 5ଟି ଦନ୍ତା, 9ଟା ମାଇ ହାତୀ ଏବଂ 8ଟା ଛୁଆ ହାତୀ ରହିଛନ୍ତି। ତେବେ 18 ଦିନ ପୂର୍ବରୁ ଜନ୍ମ ହୋଇଥିବା ଗୋଟିଏ ହାତୀ ଛୁଆର ଦେହ ଅସୁସ୍ଥ ହେବାରୁ ହାତୀପଲ ତାକୁ ଭଁରା ହୁଡ଼ିସାହି ନିକଟରେ ବିଲରେ ଛାଡ଼ିଦେଇ ନିକଟରେ ଥିବା ବଡ଼ଦେଉଳି ସଂରକ୍ଷିତ ଜଙ୍ଗଲକୁ ଚାଲି ଯାଇଥିଲେ। ଏହି ଖବର ବନ ବିଭାଗ ପାଇ ସହକାରୀ ବନ ବିଭାଗ ସଂରକ୍ଷକ ମଦନ ମୋହନ ମହାନ୍ତ ଏବଂ କରଞ୍ଜିଆ ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ସ୍ୱାଇଁ, ବନ ସୁରକ୍ଷା ବାହିନୀ ସଦସ୍ୟ ସାମରା ହୋ, ରୁଦ୍ରପ୍ରସାଦ ଲୋହା, କେଦାର ସୋୟ, ଚନ୍ଦନ କୁମାର ମହାନ୍ତ, ସୁକୁମାର ନାୟକ, ନୀଳକଣ୍ଠ ହେମ୍ବ୍ରମ, ଶଙ୍କର ପାତ୍ର, ଲକ୍ଷ୍ମଣ ଗିରି, ସୁଶାନ୍ତ ସୋୟ, ମିଥୁନ ନାୟକ, ବଳିଆ ପାଲିତା, ଗୁରୁଚରଣ ବଦ୍ରାଙ୍କ ସହ ପ୍ରାୟ 7:30 ସମୟରେ ଘଟଣାସ୍ଥଳରେ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରିଥିଲେ। ପରେ କରଞ୍ଜିଆ ବନାଞ୍ଚଳ କାର୍ଯ୍ୟାଳୟକୁ ଆସି ଚିକିତ୍ସା କରିଥିଲେ ବୋଲି କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ସୂଚନା ଦେଇଛନ୍ତି। ତେବେ ହାତୀ ଛୁଆଟିର ଅବସ୍ଥା ଉଦ୍ବେଗଜନକ ରହିଛି। କରଞ୍ଜିଆ ପ୍ରାଣୀ ଚିକିତ୍ସାଳୟ ଡାକ୍ତର ପ୍ରଦୀପ କୁମାର ସାହୁ ଓ ଡକ୍ଟର ଆଶିଷ ହାତୀ ଛୁଆର ଚିକିତ୍ସା କରୁଥିବା ବେଳେ ମୟୂରଭଞ୍ଜ କରଞ୍ଜିଆରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।